ପାଣି ପାଇଁ କଲେଜ ବନ୍ଦ। ପାଣି ନ ଆସିବାରୁ ହଷ୍ଟେଲର ସମସ୍ତ ଛାତ୍ରୀ ଗରା ବାଲ୍ଟି ଧରି କଲେଜ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟର ଚାରିଟି ହଷ୍ଟେଲରେ ଗତ 4 ଦିନ ହେବ ପାଣି ଆସୁନି। ଫଳରେ ଅନେକ ସମସ୍ୟା ଭୋଗୁଛନ୍ତି। ତୁରନ୍ତ ପାଣି ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ କରିବାକୁ କହିଛନ୍ତି ଛାତ୍ରୀ। ଛାତ୍ରୀଙ୍କ ସମସ୍ୟାକୁ ଦେଖି ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ମଧ୍ୟ ଧାରଣାରେ ସାମିଲ ହୋଇଛନ୍ତି। ଯେ ପର୍ଯ୍ୟନ୍ତ ପାଣି ସମସ୍ୟା ଦୂର ନ ହୋଇଛି, ଧାରଣା ଜାରି ରହିବାକୁ ଚେତାବନୀ ଦେଇଛନ୍ତି ଛାତ୍ରୀ।
ମୁଇଁ ଗଭର୍ଣ୍ଣମେଣ୍ଟ କଲେଜର ଛାତ୍ରୀ, +3 ସେକେଣ୍ଡ ଇୟରରେ ମୁଇଁ ପଢୁଛେଁ। ବହୁତ ଦିନୁ ଆମେ ଦେଖୁଛୁ ଯେ ହଷ୍ଟେଲରେ ପାଣିର ଅସୁବିଧା ହଉଛେ। ଆମେ କେତେ ଥର କହୁଛୁ, ଆମର ସମସ୍ୟାର ସମାଧାନ ହେବାରନି। କେତେ ଦିନ ଆମେ ବିନା ଗାଧିକିରି କଲେଜ ଆସୁଛୁ। କେତେ ଥର କହୁଛୁ, ଆମର ମାନେ କଥାର କିଛି ଇଏ ନି ରଖବାର ସେମାନେ। ଆଜ ବାଧ୍ୟ ହେଇକିରି ଆମେ ଏନେ ବସିକିରି ଆଜ ଧର୍ନା ଦଉଛୁ ଆମେ।
ଆଉ ଖାଲି ରଙ୍ଗ ମାରୁଛନ୍ ଗ୍ରୀନ ଗ୍ରୀନ, ଆଉ ସେ କାନ୍ଥିନୁ ଭୁଇଁନୁ ନେଇକିରି ସେ ନଲକୁଆଁକେ ବି ଗ୍ରୀନ କରିଦେଲେନ, କିନ୍ତୁ ନଲକୁଆନେ ପାଏନ୍ ବାହାରସି କି ନି ବାହାରେ ଏଟା ତ ଦେଖ ପହଲା। ମୁଁ ମଧ୍ୟ ସେଇ ଘଟଣା ଶୁଣିକି ମୁଁ ଆସିଛି ଏବଂ ତାଙ୍କର ଯୋଉ ଅନୁରୋଧକୁ ମୁଁ ରକ୍ଷା କରିକି ମୁଁ ତାଙ୍କ ସାଙ୍ଗରେ ଧାରଣାରେ ମୁଁ ମଧ୍ୟ ବସିଛି।